ଯଦି ଆପଣ ନିଜକୁ ଶିକ୍ଷିତ ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରକୃତରେ ଶିକ୍ଷିତ କାହାକୁ କୁହାଯାଏ, ଶିକ୍ଷିତ କିଏ, ତାହାରି ଉପରେ ହିଁ ମୁଁ କେବଳ ଆଲୋଚନା କରିବି। ଖୁବ୍ କମ୍ ସମୟ ନେବି। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏ ଯେଉଁ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ପ୍ରଥମରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3, MA, M Phil, IAS, OAS ଇତ୍ୟାଦି ଇତ୍ୟାଦି। ତାପରେ ଗୋଟେ ସାର୍ଟିଫିକେଟ୍ ପାଉଛନ୍ତି, ସେଠି ନାଁ, ଗାଁ, ଠିକଣା ସହିତ କ୍ୱାଲିଫିକେସନ୍ ଏତିକି। ସେଇଟା ପ୍ରକୃତରେ ଆମର ପରିଚୟ, ଶିକ୍ଷିତର ପରିଚୟ, ନା ଆଉ କିଛି ଆମର ଶିକ୍ଷିତର ପରିଚୟ ରହିଛି? ଯେଉଁ ସେଇ କାଗଜଟାକୁ ଆମେ ଗୋଟେ ମିନିଟ୍ ମଧ୍ୟ ଲାଗିବନି, ଚିରିକିନି ଫୋପାଡ଼ି ଦେଇପାରିବା। ଚିରି ଫୋପାଡ଼ି ଦେଲେ ସଇଲା, ସେ ପରିଚୟ ପରିଚୟ ନୁହଁ। ଆଉ ସେଇ MA, MPhil, IAS, OAS ପଢ଼ିଛି କହି ଗୋଟେ କାଗଜଟେ ଧରି ମୁଁ ବେକାର, ମୁଁ ବେକାର ବହି ଚିତ୍କାର କରିବ, ସତେ ଯେମିତି ତାର ଚାରି ହାତ ଗୋଡ଼ ଛିଡ଼ି ପଡ଼ିଛି। ନିଜକୁ ଶିକ୍ଷିତ କହୁଛି, ବେକାର ବୋଲି କାନ୍ଦୁଛି। ଶିକ୍ଷିତ କହୁଛି, ଦେଖିଲା ବେଳେ ଅସ୍ତ୍ର ଧରି ଶିଖିନାହିଁ। ପ୍ରକୃତରେ ସିଏ କ'ଣ ଶିକ୍ଷିତ? ଶିକ୍ଷିତ ନାଁରେ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନାଁରେ ସତେ ଯେମିତି ଆଜି ଏଇ ସବୁ ମାନବ ଜାତିର ଚାରି ହାତ ଗୋଡ଼କୁ କାଟି ଦିଆଯାଉଛି, ଖଣ୍ଡି ଦିଆଯାଉଛି। ସେମାନେ ଗୋଟେ କେବଳ କାଗଜରେ ନାଁ, ଗାଁ, ଠିକଣା ସହିତ ଏତିକି qualification, MA, MPhil, IAS, OAS, +2, +3 ଇତ୍ୟାଦି, 10th pass ଇତ୍ୟାଦି ଧରି କାନ୍ଦୁଛନ୍ତି, ଆମେ ବେକାର, ଆମେ ବେକାର। ତାଙ୍କର ହାତ ଗୋଡ଼ ଅଚଳ ହେଇଯାଇଛି, କାମ କରୁନାହିଁ। ଏଇଟା କ'ଣ ଶିକ୍ଷାର ପରିଚୟ? ପ୍ରକୃତରେ ଶିକ୍ଷିତର ଏଇଟା କ'ଣ ପରିଚୟ? ମୁଁ ବେକାର, ମୁଁ ବେକାର, ମୋର ହାତ ଗୋଡ଼ ଚଳୁନାହିଁ। ଶିକ୍ଷା ନାଁରେ ତ ଚାରି ହାତ ଗୋଡ଼କୁ କାଟି ଦିଆଯାଇଛି। ପ୍ରକୃତରେ ଶିକ୍ଷିତ କାହାକୁ କୁହାଯାଏ? ଖୋଲା ଆକାଶରେ ଉଡ଼ି ବୁଲୁଥିବା ଚଢ଼େଇର ଜୀବନ ଭଲ ନା ପଞ୍ଜରାବଦ୍ଧ ଗୋଟେ ଚଢ଼େଇର ଜୀବନ ଭଲ? ଗୋଟେ ଚଢ଼େଇ ଠାରୁ ମଧ୍ୟ ମଣିଷ ଆଜି ହୀନ। ସେ ଗୋଟେ ଚଢ଼େଇ କଦାପି ଚାହେଁ ନାହିଁ ସେ ପଞ୍ଜୁରୀ ଭିତରେ ରହିବା ପାଇଁ। ସେ ସବୁବେଳେ ଖୋଲା ଆକାଶରେ ଉଡ଼ି ବୁଲିବାକୁ ଚାହେଁ, ନିଜ ଜୀବନକୁ ଉପଭୋଗ କରିବାକୁ ଚାହେଁ। ଖରା, ବର୍ଷା, ଶୀତକୁ ସହି ପଞ୍ଜୁରୀ ଭିତରେ ରହିଲେ ତାକୁ ଖାଇବା ପିଇବା ପାଇଁ କିଛି ଅସୁବିଧା ପଡ଼ିବ ନାହିଁ। ସବୁ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଖୋଜି ଆଣି ତା ମାଲିକ ତାକୁ ଖାଇବାକୁ ଦେବ। ଖାଇବା ପିଇବାର ଟେନସନ୍ ରହିବ ନାହିଁ, ତାର ଖୋଜିବାକୁ ପଡ଼ିବ ନାହିଁ। କିନ୍ତୁ ଚଢ଼େଇ କେବେ ବି ଚାହୁଁନାହିଁ ମୁଁ ସେଇ ପଞ୍ଜୁରୀ ଭିତରେ ରହିବି ବୋଲି। ତାକୁ ଛାଡ଼ିଦେଲେ ସେ ଆଉ ଧରା ଦେବ ନାହିଁ। ତେବେ ଆଜି କିନ୍ତୁ ମଣିଷ ଶିକ୍ଷିତ କହୁଛି, ଆଉ ପଞ୍ଜୁରୀ ଭିତରେ ପଶିବା ପାଇଁ, ପରାଧୀନ ଜୀବନଯାପନ କରିବା ପାଇଁ କାନ୍ଦି ବୁଲୁଛି। ଶିକ୍ଷା ନାଁରେ ଆଜି ବାରମ୍ବାର ମୁଁ ରିପିଟ୍ କରି କହିବାକୁ ଚାହୁଁଛି, ଶିକ୍ଷା ନାଁରେ ଆଜି ଆମର ଭବିଷ୍ୟତ ନାଗରିକର ଚାରି ହାତ ଗୋଡ଼କୁ କାଟି ଦିଆଯାଉଛି, ଏମାନଙ୍କର ହାତ ଗୋଡ଼ ଅଚଳ କରି ଦିଆଯାଉଛି ଶିକ୍ଷା ନାଁରେ। ଏମାନେ ଶିକ୍ଷିତ କହି ନିଜକୁ ଗୋଟେ କାଗଜ ଧରିଛନ୍ତି କେବଳ, ଆଉ କହୁଛନ୍ତି ମୁଁ ଶିକ୍ଷିତ, କାନ୍ଦୁଛନ୍ତି ମୋର ବେକାର, ମୁଁ ବେକାର, ମୁଁ କିଛି କରିପାରୁନାହିଁ, ମୋ ହାତ ଗୋଡ଼ ଚଳୁନାହିଁ, ଅଚଳ। ମୋର କହିବାର ଅର୍ଥ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଗଭୀର ଭାବରେ ଚିନ୍ତା କଲେ ଏହାର ଅର୍ଥ ବୁଝିପାରିବେ। ଗୋଟେ ଧଳା କାଗଜର ସାର୍ଟିଫିକେଟ୍ ଧରି କେବଳ ହିଁ ଏମାନଙ୍କର ପରିଚୟ। ଆଉ ଯିଏ ବି ଗୋଟେ ଯେତେ ଉଚ୍ଚ ପଦବୀର ସାର୍ଟିଫିକେଟ୍ ଧରିଛି, ଯେତେ ଅଧିକ ସେ ପାଠ ପଢ଼ିଛି, ସେତେ ସେ ତାର ହାତ ଗୋଡ଼ ଅଚଳ ହେଇଯାଇଛି, ସେ ଆଉ କାମ କରିପାରୁନାହିଁ, ସ୍ୱାଧୀନ ଭାବରେ ବଞ୍ଚିବାକୁ ସେ ଚାହୁଁନାହିଁ। Majority of person, not all, ସମସ୍ତଙ୍କ କଥା କୁହାଯାଉନାହିଁ, କିନ୍ତୁ majority people of the world, ଆମ ଭାରତର ବିଶେଷ କରି ଅଧିକାଂଶ ନାଗରିକ, ସେମାନେ ପରାଧୀନ ଜୀବନଯାପନ କରିବା ପାଇଁ ଚାହାନ୍ତି।
ସେମାନେ ସ୍ୱାଧୀନ ଭାବରେ କିଛି କରିପାରନ୍ତି ନାହିଁ, ପର ଉପରେ ନିର୍ଭରଶୀଳ ହୋଇ ବଞ୍ଚିବାକୁ ଚାହୁଁଛନ୍ତି। ଏଇଟା କ'ଣ ତାଙ୍କ ଶିକ୍ଷାର ପରିଚୟ? ପ୍ରକୃତ ଶିକ୍ଷିତ କାହାକୁ କୁହାଯାଏ? ଶିକ୍ଷିତ କାହାକୁ କୁହାଯାଏ? ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ ସେ ବେଶୀ ଦିନ ବିଦ୍ୟାଳୟ ଯାଇନାହାନ୍ତି, ବଣ ଜଙ୍ଗଲରେ ସଦ୍ଗୁରୁ ଗ୍ରହଣ କରିଥିଲେ। ଆଉ ସେଇ ସଦ୍ଗୁରୁଙ୍କର ଗୋଟେ ବାଣୀ, ସତ୍ୟ ଯେବେ ସଦଗୁରୁ ଦୁବ କରି ପାର ଦାରୁ। ପ୍ରକୃତରେ ଯଦି ତୁମେ ଶିକ୍ଷିତ, ବିଭିନ୍ନ ଅସମ୍ଭବ କାମକୁ ସମ୍ଭବ କରିପାରୁଥିବ। ସାମାନ୍ୟ ଏଇ ଦାରିଦ୍ରତାକୁ ଦୂର କରିବା, ଅଭାବ ଅନଟନକୁ ଦୂର କରିବା ପାରିବାର ଶକ୍ତି ତୁମ ପାଖରେ ନାହିଁ। ନିଜ ଉପରେ ନିଜେ ନିର୍ଭରଶୀଳ ହୋଇ ବଞ୍ଚିବାର ରାହା ତୁମ ପାଖରେ ପାଇପାରୁନ। ସ୍ୱାଧୀନ ଭାବରେ ଲଢ଼େଇ କରି ତୁମେ ଶିଖିନ। ଯିଏ ଯୋଦ୍ଧା ସିଏ ହିଁ ଶିକ୍ଷିତ। ଶିକ୍ଷିତର ଅନ୍ୟ ନାମ ଯୋଦ୍ଧା, ସଂଗ୍ରାମୀ। ଅଭାବ ଅନଟନ ସହିତ ଲଢ଼େଇ କରିବା, ଏକାକୀ ଅଭାବ ଅନଟନ, ଦାରିଦ୍ରତା, ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ଅସ୍ତ୍ର ଧରିବାକୁ ହିଁ କୁହାଯାଏ ଶିକ୍ଷିତ। ଶ୍ରୀରାମଚନ୍ଦ୍ର ଶିକ୍ଷିତ, ଶ୍ରୀକୃଷ୍ଣ ଶିକ୍ଷିତ। ଶିକ୍ଷିତ ଏମାନେ ଅଳ୍ପ ଶିକ୍ଷା ଭୟଙ୍କରୀ ଯେଉଁ ବାଣୀଟା ଅତି ଭଲ କଥା, ଅତି ମହାନ। ଆଜି ଉଚ୍ଚ ଶିକ୍ଷା କହୁଛ, ଦେଖିଲା ବେଳେ କାନ୍ଦୁଛ, ମୋର ଚାରି ହାତ ଗୋଡ଼ କଟି ଯାଇଛି, ମୁଁ କିଛି କରିପାରୁନାହିଁ। ଇଏ କି ଶିକ୍ଷା? ପ୍ରକୃତ ଶିକ୍ଷିତ ଇଏ ଯିଏ ପରାଧୀନ ଜୀବନ ଯାପନ କରିବାକୁ ଚାହୁଁଛି ନା ସ୍ୱାଧୀନ ଭାବରେ ବଞ୍ଚି ରହିବାକୁ ଚାହୁଁଥିବା ମଣିଷ, ଆଗ୍ରହ ପ୍ରକାଶ କରୁଥିବା ମଣିଷ ଶିକ୍ଷିତ। ସ୍ୱାଧୀନ ଭାବରେ ମୁଁ କିଛି କରିବି, ମୋ ପାଇଁ, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ଲୋକଙ୍କର ପାଇଁ କିଛି ସେବା କରିବି, କିଛି କର୍ମ କରିବି, ଅଦ୍ଭୁତ କର୍ମ କରିବି, ଅଭାବ ଅନଟନ, ଦାରିଦ୍ରତା, ଦୁଃଖ ଦାରିଦ୍ର୍ୟ ସହିତ ଲଢ଼େଇ କରିବି, ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଦୂର କରିବି। ମୁଁ ଚାକର ଖଟିବିନି, ମୋ ନିୟନ୍ତ୍ରଣରେ, ମୋ ଅଧୀନରେ ମୁଁ ଶହ ଶହ ହଜାର ହଜାର ଲୋକଙ୍କୁ କାମ ଦେବି, ସେବା କରିବି, କିଛି ନୂତନତ୍ୱ ସୃଷ୍ଟି କରିବି। ଏହା ହିଁ ହେଉଛି ସ୍ୱାଧୀନ ଭାବରେ ବଞ୍ଚି ରହିବାକୁ ଚାହୁଁଥିବା ମଣିଷ ହିଁ ଶିକ୍ଷିତ। ପରାଧୀନ ଜୀବନ ଯାପନ କରିବା ପାଇଁ କାନ୍ଦି ବୁଲୁଛି ଯିଏ, ସିଏ ମହାମୂର୍ଖ। ସ୍ୱାଧୀନ ଜୀବନ ଶ୍ରେଷ୍ଠ ଜୀବନ, ଏହା ହିଁ ମୋର ଶେଷ। ଆଉ ଏଇ ସ୍ୱାଧୀନ ଭାବରେ ବଞ୍ଚିବାର ଆଗ୍ରହ ନଥିବା ଯୋଗୁଁ ଆମ ଦେଶ ତଳେ ପଡ଼ି ରହିଛି। ସ୍ୱାଧୀନ ଭାବରେ ମୁଁ କିଛି କରିବି, ମୁଁ 50-60 ହଜାର କି ଲକ୍ଷେ ଟଙ୍କାର ଦରମା ନେଇ ସରକାର ପାଖରୁ ମୁଁ ଜୀବନଟାକୁ ସବୁଦିନ ପାଇଁ ବର୍ବାଦ ନ କରିଦେଇ ମୁଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କୁ ବା ଏଇ ଦେଶ ପାଇଁ ରାଜସ୍ୱ ଆକାରରେ ସରକାରଙ୍କୁ ଦେବି, ହଜାର ହଜାର ଲୋକଙ୍କୁ ନିଜ ପାଖରେ ନିଯୁକ୍ତି ଦେବି, ମୁଁ ନିଜ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାରେ ସହଯୋଗ କରିବି। ଅନ୍ୟେ ବାଞ୍ଚାଇ ନିଜେ থাকে, ଧର୍ମ ବୋଲେ ଜାନିস ତାକେ। ଏହା କହିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଆହୁରି ଭୀମ ଭୋଇ କହିଛନ୍ତି, ଆତ୍ମା ଶାନ୍ତି ସର୍ବସିଦ୍ଧି, ଆଉ ଯେତେ ସବୁ ପଛେ ବୁଦ୍ଧି। ନିଜେ ନିଜେ ବଞ୍ଚିବା ସହିତ ଶାନ୍ତିରେ ବଞ୍ଚିବା ସହିତ ଶାନ୍ତି ଲାଭ ପାଇବାକୁ ହେଲେ ଅନ୍ୟ କାହାରିକୁ ଆମେ ଅଶାନ୍ତି ନ କରିବା, ଶାନ୍ତି ଦେବା, ଶାନ୍ତି ପ୍ରତିଷ୍ଠା ପାଇଁ କାମ କରିବା ହେଉଛି ଆମମାନଙ୍କର ଧର୍ମ। ମହିମା ଆମର ଧର୍ମ, କର୍ତ୍ତବ୍ୟ ପରାୟଣ ହେବା ଆମର ଧର୍ମ। ପରାଧୀନ ଜୀବନଯାପନ କରିବାର ଅନ୍ୟ ନାମ ବିଷ ପିଇ ଶୋଇପଡ଼ିବା। ମାନେ ପରାଧୀନ ଜୀବନଯାପନ କରିବା ଅର୍ଥାତ୍ ବିରୋଧୀ ପାଖରେ ଆତ୍ମସମର୍ପଣ କରିବା। ଧର୍ମ ଅଧର୍ମର ଲଢ଼େଇରେ, ଏ ଯେଉଁ ଜୀବନ ଆଉ ମୃତ୍ୟୁର ଲଢ଼େଇରେ ମୃତ୍ୟୁ ପାଖରେ ନିଜକୁ ସମର୍ପଣ କରିଦେବା, ହାର ମାନିଯିବା। ଭୀରୁ କାପୁରୁଷ ବୋଲି ଯାହାକୁ କହନ୍ତି, ସେ ହିଁ ଭୀରୁ କାପୁରୁଷ, ଯିଏକି ଚାରି ହାତ ଗୋଡ଼ ଯାହାର ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି, ଅସହାୟ, ସେ ଆଜି ଏଇ ପରିଚୟ ଦେଉଛି। Most of the people of our country, ଆମ ଦେଶର ଅଧିକାଂଶ ନାଗରିକ କେବଳ ମୁଁ ପରଅଧୀନରେ ରହିବି, ପରାଧୀନ ଜୀବନଯାପନ କରିବି, ସ୍ୱାଧୀନ ଭାବରେ ବଞ୍ଚିବା ମୋ ପକ୍ଷରେ ସମ୍ଭବ ନୁହଁ। ମୋତେ ତ ଲାଗୁଛି ଶିକ୍ଷା ନାଁରେ ଆଜି ଆମ ଦେଶରେ ଛାତ୍ରଛାତ୍ରୀମାନଙ୍କର ହାତ ଗୋଡ଼କୁ କାଟିଦେଇ ମହାମୂର୍ଖ କରି ଦିଆଯାଉଛି, ଶିକ୍ଷା ନାଁରେ ମହାମୂର୍ଖ ବନେଇ ଦିଆଯାଉଛି। ତେବେ it's zero am zero. Comment ବକ୍ସରେ ନିଶ୍ଚିତ ଭାବେ ନିଜର ମତାମତ ଦେବେ, ଭିଡ଼ିଓଟି କେମିତି ଲାଗୁଛି। It's zero, am zero. I don't want anything else. I only want world peace.